ଦିନ ହେବ ରାଜ୍ୟରେ 3000 ଉପରେ ରହୁଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 3222 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1838 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 1384 ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ କରୋନାରେ ଆଉ 46 ଜଣଙ୍କର ମୃତ୍ୟୁ ଘଟିଛି। କଟକ ଜିଲ୍ଲାରୁ ସର୍ବାଧିକ 619 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଖୋର୍ଦ୍ଧାରୁ 422, ଜଗତସିଂହପୁରରୁ 221, ବାଲେଶ୍ୱରରୁ 208, ମୟୂରଭଞ୍ଜରୁ 195, ଯାଜପୁରରେ 190, ପୁରୀରେ 188, କେନ୍ଦ୍ରାପଡ଼ାରୁ 169, ଭଦ୍ରକରୁ 141, ନୟାଗଡ଼ରୁ 114 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 91 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 24, ବଲାଙ୍ଗୀରରୁ 22, ବୌଦ୍ଧରୁ 16, ଦେବଗଡ଼ରେ 7, ଢେଙ୍କାନାଳରେ 41, ଗଜପତିରେ 9, ଗଞ୍ଜାମରେ 24, ଝାରସୁଗୁଡ଼ାରେ 9, କଳାହାଣ୍ଡିରେ 25, କନ୍ଧମାଳରେ 27, କେଉଁଝରରେ 64, କୋରାପୁଟରେ 35, ମାଲକାନଗିରିରେ 66, ନବରଙ୍ଗପୁରରେ 23, ନୂଆପଡ଼ାରେ 16, ରାୟଗଡ଼ାରେ 61, ସମ୍ବଲପୁରରେ 31, ସୋନପୁରରେ 12 ଓ ସୁନ୍ଦରଗଡ଼ ଜିଲ୍ଲାରେ 66 ଜଣ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପୁଲରୁ 69 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି 46 ଜଣଙ୍କ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣ ଥିବାବେଳେ ନୟାଗଡ଼, ପୁରୀ ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ଏବଂ କଟକ, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ 3 ଜଣ ଲେଖାଏଁ ଅଛନ୍ତି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କେଉଁଝର, କୋରାପୁଟ, ମୟୂରଭଞ୍ଜ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି।